ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳ ଆହତ ସମସ୍ୟା ପାଇଁ ଚିନ୍ତାରେ ରହିଛି। ଦଳର ୱିକେଟ୍ କିପର କେଏଲ୍ ରାହୁଲ ଆହତ ହେବା ପରେ ତାଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ମିଳିଛି ସୁଯୋଗ। ସେପଟେ ନୂଆ କରି ଋତୁରାଜ ଗାଇକୱାଡ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ସାମିଲ କରିଛି ବିସିସିଆଇ। ଏନେଇ ବିସିସିଆଇ ପକ୍ଷରୁ ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ କରାଯାଇଛି। ଏହାସହ ଦଳର ବୋଲର ଜୟଦେବ ଉନାଦକଟ ଏବଂ ଉମେଶ ଯାଦବ ଆହତ ଥିବା ଖବର ସାମ୍ନାକୁ ଆସିଛି। ହେଲେ ତାଙ୍କ ସ୍ଥାନରେ ବିସିସିଆଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହିଁ ଏବଂ ଆଉ ଜଣେ ବୋଲର ମୁକେଶ କୁମାରଙ୍କୁ ଷ୍ଟାଣ୍ଡ ବାଇରେ ନେଇଛି ବିସିସିଆଇ। ଏହାସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟିମ୍ରେ ରୋହିତ ଶର୍ମା, ବିରାଟ କୋହଲି, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, କେଏସ୍ ଭରତ, ରବି ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜଙ୍କୁ ସାମିଲ କରାଯାଇଥିଲା। ଏବେ ନୂଆ କରି ଇଶାନ କିଷାନ ଏବଂ ଷ୍ଟାଣ୍ଡ ବାଇ ପ୍ଲେୟାର ଭାବରେ ସୂର୍ଯ୍ୟକୁମାର ଯାଦବ ଏବଂ ମୁକେଶ କୁମାରଙ୍କୁ ସାମିଲ କରାଯାଇଛି। ଋତୁରାଜ ଗାୟକୱାଡଙ୍କୁ ମଧ୍ୟ ଟିମ୍ରେ ସାମିଲ କରିଛି ବିସିସିଆଇ। ସୂଚନା ଅନୁସାରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆସନ୍ତା ଜୁନ୍ 7ରୁ ଆରମ୍ଭ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।